ଏ ଜଗନ୍ନାଥ ସଂସ୍କୃତିରେ ଗୋଟେ ପରମ୍ପରା ଦହି ପଖାଳ ମହୋତ୍ସବ ହୁଏ। ଏଠି 20 ବର୍ଷ ଧରି ଲାଗି ରହିଲାଣି। ଆମ ଗୁରୁ ମହାରାଜ ଥିଲେ ରାଇଚରଣ ବାବା, ସିଏ ପରମ୍ପରା ଜାଗ୍ରତ କରି ରଖିଥିଲେ। ମୁଁ ତାଙ୍କ ଶିଷ୍ୟ। ଯେହେତୁ ଭକ୍ତମାନେ ଆସନ୍ତି, ବ୍ୟଞ୍ଜନ ହୁଏ, ନାମ କୀର୍ତ୍ତନ ଚାଲେ, ଦହି ପଖାଳ ମହୋତ୍ସବ ଏମିତି ଗୋଟେ ଆନନ୍ଦ, ହରି କୀର୍ତ୍ତନ ଚାଲେ ଆଜ୍ଞା। ଏଇ ଆଜ୍ଞା ମୁଁ କହିକି 20 ବର୍ଷ ହେଲାଣି ଆଜ୍ଞା। ଆମ ଗୁରୁ ବାବା କରୁଥିଲେ ଆଜ୍ଞା, ପୂଜ୍ୟ ଶ୍ରୀ ଶ୍ରୀ 108 ମହନ୍ତ ମହାରାଜ ରାଇଚରଣ ବାବା, ତାଙ୍କରି ଆଶୀର୍ବାଦରୁ ଏଠି ଚାଲିଛି ଆଜ୍ଞା, ଏଇ କଇଁସାରି ଗ୍ରାମ ଜଗନ୍ନାଥ ଆଶ୍ରମ।
କେମିତି କ'ଣ କାର୍ଯ୍ୟକ୍ରମ ଆରମ୍ଭ?
ବାବା ଆସିକି ଏଠି ମାଗଣ କରିକି ମଠ ମନ୍ଦିର କଲେ ଆଜ୍ଞା, ଜଗନ୍ନାଥ ଆଶ୍ରମ କଲେ। ଆଉ ମୋତେ ଦେଖା ହେଉନି, ମୋତେ ରଖେଇଲେ, ମୁଁ ତାଙ୍କ ଶିଷ୍ୟ। ସେ ଅପରପଟ ଦେହ ତାଙ୍କ ହେଇସାରିଲେଣି ଆଜ୍ଞା। ତାଙ୍କ ମତେ ବି ସେ ମୋତେ କହିଥିଲେ ଦହି ପଖାଳ ମହୋତ୍ସବ ମାଗଣ କରିକି ହେଉଛି ଆଜ୍ଞା। ଆଉ 15 ବର୍ଷରେ ଜଗନ୍ନାଥ ସଂସ୍କୃତିର ପରମ୍ପରା ଦହି ପଖାଳ ମହୋତ୍ସବ ହୁଏ ବା ବୈଶାଖ ମାସଠୁ ଲାଗେ, ଶୀତ ଋତୁରେ ପୂରଣ ହୁଏ। ମୁଁ ଗୋଟେ ଦିନ କରେ ଆଜ୍ଞା। ମୁଁ ଯେତିକି ସକ୍ଷମ, ବାବା କରିଥିଲେ 7-8 ଦିନ କରନ୍ତି, ମୁଁ ଗୋଟେ ଦିନ।
ଗତକାଲିଠୁ ନାମଯଜ୍ଞ ଚାଲୁଅଛି। ଆଜି ଆମର ସକାଳୁ ପ୍ରବଚନ କାର୍ଯ୍ୟ ଆରମ୍ଭ ହୋଇ ଚାଲୁଅଛି। ଆମର ଯାଜପୁର ଜିଲ୍ଲା, ଆମର ପାଖରେ ଆମର କେଉଁଝର ଜିଲ୍ଲାର ଗଡ଼ମାନ୍ଦଳା ପଞ୍ଚାୟତ, ଅଳତୀ ପଞ୍ଚାୟତ, ମଦନପୁର ପଞ୍ଚାୟତ, ରାମଚନ୍ଦ୍ର ପଞ୍ଚାୟତ, ଆଖପାଖ 5ଟି ପଞ୍ଚାୟତ ଲୋକମାନେ ଆସି ତାଙ୍କ ସହଯୋଗରେ ଆମ ନାମ କୀର୍ତ୍ତନ ସକାଳୁ ଚାଲୁଅଛି। ଆଉ ତାଙ୍କ ଲୋକ ଆମ ସହଯୋଗରେ ମଧ୍ୟ ମନ୍ଦିର କାମ ଆମର ଚାଲୁଅଛି। ଆମର ବିଭିନ୍ନ ପ୍ରକାର ଦହି ପଖାଳ ସହିତ ଆମର 15 ପ୍ରକାର ଆଇଟମ୍ ପ୍ରସ୍ତୁତ ହୋଇଛି, ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି। ସବୁ ଆମ ରାଇଚରଣ ମହାରାଜ ସ୍ମୃତିରେ ଆମର ପ୍ରେମାନନ୍ଦ ମହାରାଜ ଆରମ୍ଭ କରିଛନ୍ତି। ବିଭିନ୍ନ ଲୋକମାନଙ୍କ ସହଯୋଗରେ ଆମର ଚାଲୁଅଛି। ଆଖପାଖ ଅଞ୍ଚଳର ପ୍ରାୟ ହଜାର ହଜାର ଲୋକ ପଖାଳର ମହୋତ୍ସବକୁ ଆନନ୍ଦ ଲୋକ ଖାଇ ଘରକୁ ଫେରନ୍ତି।
ମୋ ନାଁ ହରପ୍ରିୟା ମଲ୍ଲିକ। ଆମ ଘର ହେଉଛି, ମୋ ବାପ ଘର ହେଉଛି ବେଲସୁନ୍ଦରୀ, ମୋ ଶାଶୁ ଘର ହେଉଛି ଯାଜପୁର ମଣିଷଗଡ଼ା। ଏ ସବୁ ଆସିଛନ୍ତି, ମୋ ଯାଆ ସବୁ, ମୋ ଝିଆରୀ, ମୋ ପୁତୁରା ସବୁ ଆସିଛନ୍ତି। ଆମେ ଆସିଛୁ ପ୍ରାୟ 16 ବର୍ଷ ହେଲା, ମୋ ବାହାଘର ହେଲାଣି ମୋର। ମୁଁ ପ୍ରତି ବର୍ଷ ଆସୁଛି ଦହି ପଖାଳକୁ। ଏଠି ଆମ ଜଗନ୍ନାଥ ମନ୍ଦିର ଅଛନ୍ତି ଆଉ କଇଁସିଆରୀ ମଠ ଏଇଟା। ଆଉ ଏଠି ବହୁତ ଭଲ ଅନୁଷ୍ଠାନ ହୁଏ। ପ୍ରାୟ ଦହି ପଖାଳରେ 15-20 ପ୍ରକାର ଆଇଟମ୍ ହୁଏ। ଏଇ ଠାକୁରଙ୍କର ଏତେ ମହତ୍ଵ ଯେ ଆମେ ବର୍ଷକୁ ଥରେ ଯାହା ନ ଆସିଲେ ବି ରହିପାରୁନା। ଏ ବାବା ବି ସବୁବେଳେ ଆମ ଗାଁକୁ ଆସନ୍ତି। ସେ ଠାକୁରଙ୍କର କିଛି ମହିମା ଅଛି, ସେଇଥିପାଇଁ ଆମେ ଆସୁଛୁ। ସବୁ ଅଟୋ କରିକି ଆସୁ। ପ୍ରାୟ ସବୁ ବର୍ଷ ଆମେ ଆସୁ, ଆମ ଯାଆ ମାନେ ସବୁ ସାଙ୍ଗ ହେଇକି 20-25 ଜଣ ଖଣ୍ଡେ ଆସୁ ଆମ ଗାଁରୁ। ଆମ ପୁଅ ପିଲା ତ ଆମ ଗାଁରୁ 50-60 ଜଣ ଖଣ୍ଡେ ଆସନ୍ତି। ଆଉ ବେଲସୁନ୍ଦରୀ, ଅଳତୀ ପାଖାପାଖି ସବୁ 500 1000 ଲୋକ ବି ବେଶୀ ଖାଆନ୍ତି, ବେଶୀ 800 1000 ଖଣ୍ଡେ ଲୋକ ଖାଆନ୍ତି ସବୁ ବର୍ଷ। ଆଉ ପ୍ରାୟ ସକାଳ 5ଟାରୁ ପ୍ରବଚନ ହୁଏ, ରାତି 10ଟା ସୁଦ୍ଧା। ଆଉ ଲୋକ ବି ଖାଆନ୍ତି। ପ୍ରାୟ ଷ୍ଟାର୍ଟିଂ ହୁଏ 1ଟାରୁ ସନ୍ଧ୍ୟା 10ଟା ସୁଦ୍ଧା। ଯିଏ ଯେତିକି ଆସି ଖାଇପାରିବ, କିଛି ଇଏ ନାହିଁ।